ଆଜି ପ୍ରଧାନମନ୍ତ୍ରୀ କୃଷି ଧନଧାନ୍ୟ ଯୋଜନା, ଏ ଯୋଜନା ପରିପ୍ରେକ୍ଷୀରେ ଆମର ସୌଭାଗ୍ୟ, ସମ୍ବଲପୁର ମାଟିର ବସନ୍ତପୁରରେ ଇଣ୍ଟିଗ୍ରେଟେଡ ଏକ୍ୱା ପାର୍କର ଉଦ୍ଘାଟନ ହେଲା, ଯାହା 100 କୋଟି ବ୍ୟୟ ହେବ। ସବୁଠାରୁ ବଡ଼ କଥା ହେଉଛି, ଆମେ ଯେଉଁ ହୀରାକୁଦ ନଦୀବନ୍ଧ ପାଇଛୁ, ଏ ନଦୀବନ୍ଧରୁ ଏବଂ ହୀରାକୁଦର ତଳ ଅଂଶ, ଏ ତଳ ଅଂଶରେ ଚାଷୀର ଉତ୍ପାଦନର ଯେମିତି ଚାଷ କରି ସେ ଉତ୍ପାଦନ କରୁଛି, ତା ସଙ୍ଗେ ସଙ୍ଗେ ତାର ଆନୁଷାଙ୍ଗିକ ଉତ୍ପାଦନ ବୃଦ୍ଧି କରିବା ପାଇଁ ଏ ଗୋଟିଏ ନୂଆ ଯୋଜନା। ଏ ଯୋଜନା ଭିତରେ ଏ ଏକ୍ୱା ପାର୍କ ମାଧ୍ୟମରେ ଆମେ ମାଛର ଯାହା ହେଲା ଉତ୍ପାଦନ ସହିତ ମାଛର ରିସର୍ଚ୍ଚକୁ ଅଧିକ ଉତ୍ପାଦନ ହେଇପାରିବ ଏବଂ ଅଧିକ ପ୍ରକାର ହେଇପାରିବ। ଏ ପ୍ରକାର ବ୍ୟବସ୍ଥା ଭିତରେ ଯେଉଁ ହୀରାକୁଦ ବନ୍ଧ ଅଛି, ବିଗତ ଦିନରେ କେନ୍ଦ୍ର ସରକାରଙ୍କ ତରଫରୁ ପଞ୍ଜୁରୀ ଭିତରୁ ଆମର ବାୟୋ ଟେକ୍ନୋଲୋଜିରେ ଆମର ଯେଉଁ ମାଛ ଉତ୍ପାଦନ ହେବ, ସେ ମାଛ ଉତ୍ପାଦନରେ ଆମେ 30 ଲକ୍ଷ ମେଟ୍ରିକ୍ ଟନ୍ର ଉତ୍ପାଦନ ହେଉଛି, ଆମେ 100 ଲକ୍ଷକୁ ଆମେ ବଢ଼ିବୁ। ତ ସେ 100 ଲକ୍ଷକୁ ବଢ଼ିବା ଭିତରେ ଏ ଇଣ୍ଟିଗ୍ରେଟେଡ ଏକ୍ୱା ପାର୍କ ଅଧିକ ସହଯୋଗ କରିବ। ଏ ବ୍ୟବସ୍ଥା ଭିତରେ ଆମେ ଆମର ଅଞ୍ଚଳର ଅଧିକ ଉତ୍ପାଦନ ସହିତ ଆମର ଅର୍ଥନୀତି ଏବଂ ଅଧିକ ଲୋକ ଏଠି କାମ କରିବାର ସୌଭାଗ୍ୟ ପାଇପାରିବେ।
ମତ୍ସ୍ୟ ଚାଷୀମାନେ କ'ଣ କ'ଣ ସୁବିଧା ପାଇବେ?
ମତ୍ସ୍ୟ ଚାଷୀମାନେ ଏଥିରେ ଯେଉଁ ଆମର କିଛି ଆମର ପ୍ରଥମ ଯେଉଁ ମାଛ ଥିଲା, ଦିନ ଦିନ ଲୋପ ହେଇଯାଉଛି, ମାଛ ବଂଶ ଲୋପ ହେଇଯାଉଛି। ସେ ମାଛ ବଂଶକୁ ପୁନର୍ଜୀବିତ କରିବା, ତାର ଉତ୍ପାଦନ ଆମର ବଢ଼େଇବା, ତାକୁ ନେଇକରି ଆମର ରିସର୍ଚ୍ଚ କରିବା, ଛୋଟ କେମିତି ଶୀଘ୍ର ବଢ଼ିପାରିବ, ସେ କେମିତି ଶୀଘ୍ର ବଢ଼ିପାରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଠିକାର ଲୋକମାନଙ୍କୁ ଗୋଟେ ଟ୍ରେନିଂ ଦେବାର, ଟ୍ରେନିଂ ଦେବା ଭିତରେ ଏଠିକାର ନିଯୁକ୍ତି ଗୋଟେ ପ୍ରକ୍ରିୟା ହେଇପାରିବ। ଏ ପ୍ରକାର ବ୍ୟବସ୍ଥା ଭିତରେ ଆମେ ଏ ଏକ୍ୱା ପାର୍କରୁ ଲାଭ ପାଇବୁ। ଏବଂ ଯେଉଁ କୃଷି ଧନଧାନ୍ୟ ବା ପ୍ରଧାନମନ୍ତ୍ରୀ କୃଷି ଧନଧାନ୍ୟ ଯୋଜନା ହେବ, ସେ ଯୋଜନା ଭିତରେ ଆଗକୁ ବହୁତ ବଡ଼ ଲକ୍ଷ୍ୟ ରଖାହେଇଛି ଯେ ସବୁ ବିଭାଗର କନଭର୍ଜେନ୍ସରେ, ଏଠି ଆମର 24ଟି ବିଭାଗର କନଭର୍ଜେନ୍ସରେ ହେବ ଯେ ଚାଷୀ କେବଳ ଧାନ କରିବ ନାହିଁ, କେବଳ ମାଛ କରିବ ନାହିଁ, ତା ସଙ୍ଗେ ସଙ୍ଗେ ମାଂସର ଉତ୍ପାଦନ ବଢ଼ିବ, ତା ସାଙ୍ଗରେ ତୈଳବୀଜର ଉତ୍ପାଦନ ବଢ଼ିବ, ତା ସାଙ୍ଗେ ପନିପରିବା ଜାତୀୟ, ଫଳ ଜାତୀୟ, ଏ ପ୍ରକାର ପ୍ରତ୍ୟେକ ଉତ୍ପାଦନ ଆମର ଚାଷୀ ପାଖରେ କେମିତି ବଢ଼ିପାରିବ, ସେଇ ଦୃଷ୍ଟିରେ ନେଇକିନା ଆଜି ଗୋଟେ ବହୁତ ବଡ଼ ସୌଭାଗ୍ୟ ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ଚାଷୀମାନଙ୍କ ପାଇଁ ଆଜି ଉପହାର ଦେଇଛନ୍ତି, ଯେଉଁ ଉପହାର କି ଆମର ଜୟପ୍ରକାଶ ନାରାୟଣ, ନାନାଜୀ ଦେଶମୁଖ, ଯେଉଁମାନେ କି ଚାଷୀଙ୍କର ଉନ୍ନତି ପାଇଁ ଏବଂ ଗାଁର ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ, ସେଇ ମହାପୁରୁଷଙ୍କର ଜନ୍ମଦିନ ପରିପ୍ରେକ୍ଷୀରେ ଏ ଯୋଜନା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହେଉଛି।